ବିରାଜ କ'ଣ କହିଲା ନ କହିଲା ମତେ ଏ କଥା ଶୁଣିବା ଦରକାର ନାହିଁ। ସେ ଗୋଟେ ଏକାଧାରରେ ଅପଦାର୍ଥ, ଅପାରଗ ଆଉ ନାଲାୟକ। ଆଉ ଆମ ରକ୍ତ ପଦ୍ମା କି ରଙ୍ଗ ଦେଖେଇଲା ସେଇଟା ତମେ ବି ଦେଖିଛ, ମୁଁ ବି ଦେଖିଛି। ଜଗା କୌଣସି ବି ଭୁଲ କରିନି। ଆଉ ତମେ ବି ଏଇ ଯେଉଁ ତାକୁ ଏଇସବୁ ପାଇଁ ଜୋର ଜବରଦସ୍ତି ଗାଳି କରୁଛ ନା, ଏସବୁ ବନ୍ଦ କର ପଦ୍ମା। ଆଜିକା ପରେ ସେ ଯେଉଁ ଆମ ଅକାଳ କୁଷ୍ମାଣ୍ଡ ବିରାଜ ପାଇଁ ଯେମିତି ତମେ ଗୋଟେ ପଦ ବି ମୋ ଆଗରେ ଓକିଲାତି ଆଉ ନ କର। ଗୋଟେ ବଦନାମିଆ ସମ୍ପର୍କ ଯୋଡ଼ିକି ସେ ଯେଉଁ ମୋ ମୁହଁ ଉପରେ କଳା ବୋଳିଛି ପଦ୍ମାରାଣୀ, ମୁଁ ସେ କଥା କେବେ ବି ଭୁଲିବି ନାହିଁ। ବରଂ ସେ ମୋ ନିଜ ପୁଅ ହେଇଥାଉ ନା କାହିଁକି।
ନାଇଁ ଜମିଦାର ବାବୁ, ମୋ ପୁଅ ସାଙ୍ଗରେ ଯାହା ବି କରୁଛନ୍ତି କିଛି ଠିକ୍ ହାତ କରୁନାହାନ୍ତି। ମୁଁ ମାନୁଛି ଯେ ବିରାଜ କିଛି ଭୁଲ ନିଶ୍ଚୟ କରିଛି, ହେଲେ ତା ଅର୍ଥ ଏଇଆ ନୁହେଁ ଯେ ଜମିଦାର ବାବୁ ବିରାଜର ଅଧିକାର ଗୋଟେ ବାହାର ଲୋକକୁ ଦେଇଦେବେ। ଆରେ ଏଇଟା କୋଉଠିକାର ନ୍ୟାୟ ମ? ନାଇଁ ନାଇଁ, ବିରାଜ ସାଙ୍ଗରେ ଏମିତି ଅନ୍ୟାୟ ମୁଁ କେବେ ବି କରିବାକୁ ଦେବିନି, କେବେ ବି ନୁହେଁ। ହେ ଭଗବାନ, ମୋ ରାଜା ବେଟା, ମୋ ସୁନା ବେଟା, କ'ଣ ହେଇଥାନ୍ତା କହିଲୁ ଏଇନେ? ଏ ଖଟ ତଳେ ଖେଳଣା ଯଦି ପଡ଼ିଯାଇଛି, ନଉଥିଲୁ କାହିଁକି? ମୋ ଧନ ପଡ଼ିଯାଇଥିଲେ କ'ଣ ଯେ ଅବସ୍ଥା ହେଇଥାନ୍ତା କହିଲୁ? ବ୍ୟସ୍ତ ନା, ମୁଁ ନେଇ ଆସୁଛି। ଏ ନେ ନେ। ଓହୋ, ଖେଳ, କେତେ ଖେଳଣା ଅଛି ଖଟ ଉପରେ। ହେ ଭଗବାନ, ଯାହା ହଉ କିଛି ହେଇନି। କ'ଣ କହିଲୁ ତୁ? ତୁ ମତେ ଜେଜେମା କହିଲୁ?
ଆରେ ବକବାସ ତ ତମମାନେ କରୁଛ, ମୋ ପୁଅକୁ ଗୋଟେ ନାଚବାଲି ରକ୍ତ ବୋଲି କହିକି। ହେଲେ ତମେ ମାନେ ଭୁଲି ଯାଉଛ ଯେ ସେ ପିଲାର ଦେହରେ ମୋ ରକ୍ତ ବି ବହୁଛି, ଯାହାକୁ ତମେ ଧିକ୍କାର କରୁଛ, ଛି ଛି ଥୁ ଥୁ ବୋଲି କରୁଛ।
ମୋ ରାଜା ବେଟା, ମୋ ସୁନା ବେଟା, ତୁ ଜେଜେମା ସାଙ୍ଗରେ ଖେଳିବୁ? ମୋ ସାଙ୍ଗରେ ଖେଳିବୁ? ଚାଲ, କ'ଣ ଖେଳିବା କହ? ଟିକିଲି ମିଟିକିଲି ଏଇଟା ଦେଖ, ଏ ଦେଖ କୁକୁ, ଦେଖ କୁକୁ। ବାଉ ବାଉ ବାଉ। କ'ଣ କହୁଛି କୁକୁ? କ'ଣ କହୁଛି ରାଜା ବେଟାକୁ, ମୋ ସୁନା ବେଟାକୁ?
ଆରେ ନୂଆ ବୋଉ, ସାତ୍ୱିକ, ତମମାନେ ସବୁ ଆସିଗଲ? ଆସ ଆସ, ବସ, ଆସ।
ସାତ୍ୱିକ, ତମେ ବସିଯାଅ, ମୁଁ ତମ ପାଇଁ ବାଢ଼ି ଦେଉଛି।
ନାଇଁ ରାଧିକା, ତୁ ବି ସାତ୍ୱିକ ସାଙ୍ଗରେ ବସିଯା। ଝୁମୁରି ଆଉ ମୁଁ ବାଢ଼ୁଛୁ ପରା। ଏମିତି ବି ସନ୍ଧ୍ୟାବେଳଠୁ ତୋ ଦେହଟା ବି ଭଲ ନାହିଁ।
ରାଧିକା, ତୋ ଦେହ ଭଲ ନାହିଁ? କ'ଣ ହେଇଛି?
ଅପା, କେମିତି ଗୋଟେ ଅଜବ ଅଜବ ଲାଗୁଛି ଆଉ ବହୁତ ଅସ୍ଥିର ବି ଲାଗୁଛି।
ହେ ଦେଖ, ୟାର ପୁଣି ଥରେ ଦେହ ଖରାପ ହେବାର ଡ୍ରାମା ଆରମ୍ଭ ହେଇଗଲା। ଏମିତି ବାହାନା କଲେ ତ ମହାରାଣୀଙ୍କୁ ଆମ ଘରେ କାମ କରିବାକୁ ପଡ଼ିବନି ନା। ୟାର ପୈଖାନା ମତେ ଠିକ୍ ଭଲ ଭାବରେ ଜଣା। କାମ ଚୋରଣୀ କୋଉଠିକାର। ଆଚ୍ଛା
ରାଧିକା, ତମେ ବସୁନ, ଝୁମୁରି ତମ ପାଇଁ ବାଢ଼ି ଦେବେ। ଚାଲ।
ଯାଉଛି ଗରମ ରୁଟି ନେଇକିରି ଆସୁଛି।
ଆରେ ବାପା ବିରାଜ, ଆସିଗଲୁ ତୁ? ଆ ବାପା ବ। ବାପାରେ ବିରାଜ, ଆଜି ଅଫିସରେ ତୋ ଦିନ କେମିତି କଟିଲା କି?
ଠିକଠାକ ଥିଲା ମା।
ଆଚ୍ଛା, କଥା କ'ଣ ଆଜି ହଠାତ୍ ଏମିତି ପଦ୍ମା ବିରାଜ ନନ୍ଦନ ଉପରେ ମେହରବାନ ହେଇଯାଇଛନ୍ତି?
ଆପଣଙ୍କୁ କେତେଟା ରୁଟି ଦେବି?
ଦିଟା।
ଆରେ ରୁହ ରୁହ, ସାତ୍ୱିକ, ରାଧିକା ରହ, ମୁଁ ତମମାନଙ୍କ ପାଇଁ ଗରମ ଗରମ ରୁଟି ଆଣିଛି। ନିଅ, ଏ ଗରମ ଗରମ ରୁଟି ଖାଅ।
ରହିଯା ବୈଶାଳୀ। ସେ ଗରମ ରୁଟି ଆଗେ ତୁ ବିରାଜ ପ୍ଲେଟରେ ଦେ, ଆଉ ସେ ଥଣ୍ଡା ରୁଟିକୁ ହଟେଇ ଦେ। ଗରମ ରୁଟି ଥାଉ ଥାଉ ମୋ ପୁଅ ଥଣ୍ଡା ରୁଟି କ'ଣ ପାଇଁ ଖାଇବ?
ଓ, ବିରାଜ ପାଇଁ ପଦ୍ମାଙ୍କର ଏତେ ଦରଦ।
ଆରେ ତତେ ମୁଁ କ'ଣ କହୁଛି ପରା, ତତେ କ'ଣ ଶୁଭା ଯାଉନି? କାଲୁଣି କୋଉଠିକାର। ଆରେ ବିରାଜ ପ୍ଲେଟରେ ଗରମ ରୁଟି ଦେ। ଧ୍ୟାନ କୋଉଠି ଅଛି? ତୁ ଆଗ ବିରାଜ ଉପରେ ଧ୍ୟାନ ଦେ, ଅନ୍ୟମାନେ ନିଜେ ନେଇପାରିବେ।
ବାବାରେ, ଇଏ କ'ଣ? ଶାଶୁ ମା ଆଜି ତାଙ୍କ ସୁପୁତ୍ରଙ୍କୁ ଟିକେ ଦରକାରରୁ ଅଧିକା ଗେହ୍ଲା କରୁନାହାନ୍ତି? ମୁଁ ଯୋଉ ବିରାଜକୁ ନଙ୍ଗୁ କରିବା କଥା କହିଥିଲି, ସେଇଟା ବୋଧେ ମାଙ୍କ ଦେହରେ ଜୋରରେ ଫୋଡ଼ି ହେଇଯାଇଛି। ସେଇଥିପାଇଁ ଆଜି ପୁଅ ପଛରେ ପଡ଼ିଯାଇଛନ୍ତି। ହଉ ହଉ, ଭଲ କଥା। ବିରାଜ ଯେତେ ହେଲେ ବି ମୋ ବରଟା। ଖାଆନ୍ତୁ, ଗରମ ଗରମ ରୁଟି ବିଚରା ଖାଇଦିଅନ୍ତୁ।
କ'ଣ ହେଲା ବାପା, ତଣ୍ଟିରେ ଲାଗିଲା କି? ହଁ ହଁ, ଦଉଛି।
ପାଣି।
କ'ଣ ହେଲା ରେ ବାପା? ପାଣି ଦଉଛି। ହ୍ୟାଲୋ, ଏ ଝୁମୁରି, ବୈଶାଳୀ, ଆରେ ଏ ପାଣି ଜଗରେ ପାଣି କ'ଣ ପାଇଁ ନାହିଁ? ଭର୍ତ୍ତି କ'ଣ ପାଇଁ କରିନ ପାଣି?
ମା, ସବୁଦିନ ମୁଁ ପାଣି ଭର୍ତ୍ତି କରେ, ଆଉ ଆଜି ମୋ ଦେହଟା ଟିକେ ଭଲ ନଥିଲା ତ ସେଇଥିପାଇଁ।
ତୁ ଏବେ ଯାଏ ପାଣି ଜଗରେ ପାଣି ଭର୍ତ୍ତି କରିକି ଆଣ, ନେ।
ମତେ ଦିଅନ୍ତୁ ମା, ମୁଁ ନେଇ ଆସୁଛି।
ଏ ଝୁମରି, ତୁ ଉପରୁ ପଡ଼ି କଥାବାର୍ତ୍ତା କରିବୁନି ଆଦୌ। ତୁ ନୁହେଁ, ପାଣି ରାଧିକା ହିଁ ଆଣିବ ନେ।
ରୁହ ମା, ରାଧିକାଙ୍କ ଦେହ ଭଲ ନାହିଁ।
ତୁ ଚୁପ୍ କର। ପାଦରେ ଚାଲି ଚାଲି ନିଜ ବେଡରୁମରୁ ପାହାଚରେ ଓହ୍ଲେଇ ଡାଇନିଂକୁ ଖାଇବାକୁ ଆସିପାରିବ, ହେଲେ ନିଜ ଦେଢ଼ଶୁର ପାଇଁ ପାଣି ଟିକେ ଆଣିପାରିବନି। ଆରେ ବିରାଜର ଏ ଘରେ କ'ଣ ଇଜ୍ଜତ ମହତ ନାହିଁ ନା କ'ଣ?
ମା, ଦିଅନ୍ତୁ, ମୁଁ ପାଣି ନେଇକି ଆସୁଛି।
ବ୍ୟସ୍ତ ହନା, ବ୍ୟସ୍ତ ହନା। ଜଲ୍ଦି ଆଣ। ଓ, ଟିକେ ଅପେକ୍ଷା କର, ପାଣି ଆସୁଛି ର। ଫୋ ଫୋ, ଏ ରାଧିକା କୁଆଡ଼େ ଗଲା କେଜାଣି? କ'ଣ କୂଅରୁ ପାଣି କାଢୁଛି ନା କ'ଣ? ଏ ପାଣି ଟିକେ ଆଣିବା ପାଇଁ ଏତେ ସମୟ ଲଗାଉଛି। ଛା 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 ଛା। ଆରେ ଆଣେ, ରହ, ରହ। ଦେ ଦେ ଦେ, ଶୀଘ୍ର ପାଣି ଦେ।
ରାଧିକା,
ସତ୍ୟନାଶ! ରାଧିକା, ତୁ କ'ଣ କଲୁ? ଦେଖିଲୁ, ବିରାଜର ଲୁଗାପଟା ଓଦା କରିଦେଲୁ ନା?
ହେଲା ମା, କାହିଁ ଏମିତି ପାଟିତୁଣ୍ଡ କରୁଛ? ତମେ କ'ଣ ରାଧିକାଙ୍କ ଅବସ୍ଥାକୁ ଦେଖିପାରୁନ?
ପଦ୍ମା, ସତ୍ୟକି ଏକଦମ ଠିକ କଥା କହୁଛି। ନୂଆବୋଉଙ୍କ ଅବସ୍ଥା ଟିକେ ଅଧିକା ଖରାପ ଅଛି।
ଆମକୁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ।
ହଁ।
ରାଧିକା।
ପ୍ରକୃତରେ ରାଧିକାର ଦେହ କ'ଣ ହେଇଛି? ସେ ତ ଏକଦମ ଠିକଠାକ ଥିଲା, ହଠାତ୍ ଏମିତି କ'ଣ ହେଲା ୟାର?
ଏକ୍ସକ୍ୟୁଜ୍ ମି ଡକ୍ଟର, ରାଧିକାଙ୍କର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି କଥା ନାହିଁ, ବରଂ ଆପଣମାନଙ୍କ ପାଇଁ ଖୁସି ଖବର ଅଛି। ରାଧିକା ମ୍ୟାଡ଼ାମ ମା ହେବାକୁ ଯାଉଛନ୍ତି। She is pregnant.
Hari Om, Hari Om.
ମୁଁ ବାପା ହେବାକୁ ଯାଉଛି।
ଏତେ ଦିନ ପରେ କର୍ଣ୍ଣ ପବିତ୍ର ହେଇଗଲା ସାତ୍ୱିକ। ବଳିୟାର ସିଂ ବଂଶକୁ ଉତ୍ତରାଧିକାରୀ ଆସୁଛି। ହଁ, ଆରେ ପଦ୍ମା, ଏ ଦେଖିଲେ ଏମିତି ହାଁଟା କରିକି ଅନେଇଛ କଣ? ଆରେ ଶୁଣିଲ କି ନାହିଁ? ଉତ୍ତରାଦାୟଦ ଆସୁଛି ବଳିୟାର ସିଂ ବଂଶକୁ। ଆରେ ଦୀପ ଫିପ ଲଗାଅ, ମିଠା ବାଣ୍ଟ ସମସ୍ତଙ୍କୁ। ହଁ ଯାଅ।
Thank you.
ଆରେ ଆରେ, ମୁଁ ତ ବଡ ମା ହବାକୁ ଯାଉଛି। ମଦର ତ ମଦର, ବିଗ ମଦର।
ମୁଁ ଯୋଉ କଥାକୁ ଡରୁଥିଲି ଶେଷରେ ସେଇଆ ହିଁ ହେଲା।
ବିରାଜ ବାବୁ, ବିରାଜ ବାବୁ,
ପଟେ ନାହିଁ, ଚୁପ୍। ମୋ ପୁଅ ଶୋଇଛି, ତା ନିଦ ଭାଙ୍ଗିବ ଏଇଟା ମୁଁ ବିଲକୁଲ ବରଦାସ୍ତ କରିପାରିବିନି।
ତମେ ତମ ପୁଅକୁ ବହୁତ ଭଲ ପାଅ ନା? ଯଦି ତମ ପୁଅର ଜାଗା ଆଉ କିଏ ନେବା ପାଇଁ ଚେଷ୍ଟା କରିବ, ତାହେଲେ ତମେ କ'ଣ କରିବ?
ତାକୁ ଜୀବନରୁ ମାରିଦେବି।
ତାହେଲେ ତମେ ମାରିବା ପାଇଁ ରେଡି ହେଇଯାଅ, କାହିଁକି ନା ତମ ପୁଅର ଜାଗା ନେବା ପାଇଁ ଖୁବ୍ ଶୀଘ୍ର ଆଉ ଜଣେ ମହଲକୁ ଆସୁଛି। ରାଧିକା ମା ହବା ପାଇଁ ଯାଉଛି।
ଇଏ ତୁମେ କ'ଣ କହୁଛ?
ମୁଁ ଯାହା ବି କହୁଛି ଏକଦମ ଠିକ କଥା କହୁଛି। ଏବେ ସାଙ୍ଗେ ସାଙ୍ଗେ ଡକ୍ଟର ରାଧିକାକୁ ଚେକ୍ କରିକି ଯାଇଛନ୍ତି। ରାଧିକା ମା ହବାକୁ ଯାଉଛି। ଯାଅ ଦେଖିବ, ତମ ବାପା ଖୁସିରେ ନାଚି ବୁଲୁଛନ୍ତି। ତାଙ୍କ ପାଦ ତ ତଳେ ଲାଗୁନି, ଗଗନରେ ଉଡୁଛନ୍ତି ତମ ବାପା। ପୁରା ମହଲ ସାରା ଘୋଷଣା କରିକି ଗାଇ ବୁଲୁଛନ୍ତି, ତାଙ୍କର କୁଆଡେ ଦାୟଦ ଆସୁଛି। ରାଜ ରାଜେନ୍ଦ୍ର ବଳିୟାର ସିଂହର ଦାୟଦ ଆସୁଛି। ମହଲରେ ଦୀପ ଜଳା ହଉଛି, ଢୋଲ ପିଟା ହଉଛି, ସମସ୍ତଙ୍କର ମୁହଁ ମିଠା କରାହଉଛି।
ନାଇଁ ନାଇଁ, ଏମିତି ହେଇପାରିବନି। ନାଇଁ, ଏମିତି କେମିତି ହବ? ଏମିତି ହେଇପାରିବନି। ମୋ ପୁଅର ଜାଗା ଆଉ କେହି ନେଇପାରିବନି, ନେଇପାରିବନି କି? ମୋ ପୁଅର ଜାଗା ଯଦି ଆଉ କିଏ ନେବାକୁ ଚେଷ୍ଟା କରେ, ତାହେଲେ ତାକୁ ମୁଁ ଜୀବନରୁ ମାରିଦେବି, ଖତମ କରିଦେବି ତାକୁ, ଖତମ କରିଦେବି ତାକୁ। ହେଇପାରିବନି ଏମିତି। ଆଜି ରାଧିକା ଆଉ ତା ପେଟରେ ବଢୁଥିବା ପିଲା, ଏ ଦି ଜଣଙ୍କର ମରଣ ମୋହରି ହାତରେ ଲେଖା ହେଇଛି।
ଜାଣିଛ ରାଧିକା, ବାପା ଏ ମହଲଟାକୁ ଖାଲି ଉଠଉଛନ୍ତି ପକଉଛନ୍ତି, କୋଉଠି ଯାଇ କହୁଛନ୍ତି ଢୋଲ ବଜାଅ, ମିଠା ବାଣ୍ଟ, ଦୀପ ଜାଳ, ଆଉ କ'ଣ ନାହିଁ କ'ଣ। ସତରେ ରାଧିକା, ବାପାଙ୍କୁ ଏତେ ଖୁସିରେ ମୁଁ ଆଗରୁ କେବେ ବି ଦେଖିନି।
ଆଉ ତମେ?
ରାଧିକା, ମୁଁ ଏତେ ଖୁସି ଅଛି ଆଉ ଆବେଗରେ ଏମିତି ଭାସି ଯାଇଛି ଯେ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ମୋ ଖୁସିକୁ ଜାହିର କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ କି ଭାଷା ବି ନାହିଁ। ଆଉ ଏଇଟା ମୋ ଜୀବନର ଗୋଟେ ଶ୍ରେଷ୍ଠ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ନା ମୁଁ କାହିଁ କେବେଠୁ ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଥିଲି। ଆଉ ଏ ସୁନ୍ଦର ଉପହାର ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ରାଧିକା, ବହୁତ ବହୁତ ଧନ୍ୟବାଦ।